ଜିଲ୍ଲାସ୍ତରୀୟ ମିଲେଟ ରୋଷେଇ ପ୍ରତିଯୋଗିତା ଆନ୍ତର୍ଜାତୀୟ ମିଲେଟ ବର୍ଷ 2023 ଅନୁଷ୍ଠିତ। ଆନ୍ତର୍ଜାତୀୟ ମିଲେଟ ମିଶନ ବର୍ଷ 2023 କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ମିଲେଟ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମିଲେଟ ବା ମାଣ୍ଡିଆକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ସହିତ ମାଣ୍ଡିଆର ବହୁଳ ବ୍ୟବହାର ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ମିଲେଟ ମିଶନ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚେୟାରମ୍ୟାନ୍ ଅଶୋକ କୁମାର ବରାଳ ଯୋଗ ଦେଇଥିଲେ। ମିଲେଟ ରୋଷେଇ ପ୍ରତିଯୋଗିତାରେ ବିଚାରକ ଭାବେ କୃଷି ଜିଲ୍ଲା ଅଧିକାରୀ ତୁଷାରକାନ୍ତି ସାମଲ, କେନ୍ଦ୍ରାପଡ଼ା ବ୍ଲକର ମହିଳା ଶିଶୁ ବିକାଶ ଅଧିକାରୀ କବିତା ନାୟକ, କୃଷି ଗୃହ ବିଜ୍ଞାନୀ ନମିତା ମହାପାତ୍ର, କେନ୍ଦ୍ରାପଡ଼ା ବ୍ଲକ କୃଷି ଅଧିକାରୀ ମନୋରଞ୍ଜନ ରାଉତ ଯୋଗ ଦେଇଥିଲେ।
ଆମର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ତରଫରୁ ଆଜି କେନ୍ଦ୍ରାପଡ଼ା ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ମିଲେଟ୍ ରୋଷେଇ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଏଥିରେ ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ମହିଳାମାନେ ଆସିଛନ୍ତି, ସେଥିରେ ଭାଗ ନେଇଛନ୍ତି ଆଉ ବିଭିନ୍ନ ପ୍ରକାରର ମିଲେଟ୍ରେ ତିଆରି କରିକିରି ଆଣିଛନ୍ତି। ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଆଣିଛନ୍ତି, ସେଇ ବାବଦରେ ସେଇଟା ପ୍ରୋଗ୍ରାମଟା କରାଯାଇଛି। ତେଣୁ ଆମର କୃଷି ବିଭାଗ ତରଫରୁ ସେମାନଙ୍କୁ ପ୍ରତିଯୋଗିତାରେ ଯେଉଁମାନେ ଆଣିଛନ୍ତି, ସେମାନଙ୍କର ପ୍ରତିଯୋଗିତାରେ କିଏ କ'ଣ କେମିତି କରିଛନ୍ତି, ସେଇ ବାବଦରେ ତାଙ୍କୁ ପ୍ରାଇଜ୍ ଦିଆହେବ। ଏଇ ଜିନିଷଟା କରାହେଇଛି।
ଏବେ ମୁଁ ମିଲେଟ୍ ମିଶନର ଏଠି ସ୍କିମ୍ ଅଫିସ୍ ଅଧିକାରୀ ଭାବରେ କାମ କରୁଛି। ଆଜି ଆମେ ଯାହା ଦେଖୁଛନ୍ତି, ଏଇଟା ଗୋଟେ କୁକିଂ କମ୍ପିଟିସନ୍ ଚାଲିଛି। ଆମର ଅନ୍ତର୍ଜାତିକ ଯେଉଁ କ୍ଷୁଦ୍ର ଶସ୍ୟ 2023କୁ ପାଳନ କରାଯାଉଛି, ସେଇ ବର୍ଷ ଉପଲକ୍ଷେ ଆମେ ଗୋଟେ କମ୍ପିଟିସନ୍ କରୁଛୁ, ଯେଉଁଥିରେ ଗୃହିଣୀମାନେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ କରାହେଇଛି ଏବଂ ସେ କେମିତି ଏବେକାର ପିଢ଼ିଙ୍କ ପାଇଁ ରୁଚିକର ହେବ, ତାକୁ ଆଖି ଆଗରେ ରଖି ଆମେ କରିଛୁ। ଯେମିତି ସବୁ ଘରେ ଆମର କ୍ଷୁଦ୍ର ଶସ୍ୟ ପହଞ୍ଚିବ, ଯେମିତି ମାଣ୍ଡିଆ ହେଉ, ଜଅ ହେଉ, ବାଜରା ହେଉ କିମ୍ବା ଫକ୍ସଟେଲ୍ ମିଲେଟ୍ ହେଉ, ସେଥିରେ ବିଭିନ୍ନ ପ୍ରକାରର ଆମେ କ୍ଷୀରି ପ୍ରସ୍ତୁତ କରିପାରିବା। ଆମର ବର୍ତ୍ତମାନ ପିଜା ତିଆରି କରିପାରୁଛନ୍ତି, ଆମର କେକ୍ ତିଆରି କରିପାରୁଛନ୍ତି, ଯେଉଁଟା ପିଲାମାନଙ୍କର ଦରକାର ହେଉଛି, ମୋମୋ ବି ଦରକାର ହେଉଛି କହୁଛନ୍ତି।
ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ମଣ୍ଡା, କାକରା, ହାଲୱା, ଇଡଲି, ଦହିବରା, ନିମକି, କଟଲେଟ୍, ମାଲପୁଆ, କ୍ଷୀରି, ମୋମୋ, ଲଡୁ, କେକ୍ ପ୍ରଭୃତି ଖାଦ୍ୟ ପ୍ରତିଯୋଗିତାରେ ରଖାଯାଇଥିଲା। ବିଚାରକ ମଣ୍ଡଳୀ ବୁଲି ଦେଖିବା ସହିତ ମାଣ୍ଡିଆରେ ତିଆରି ଖାଦ୍ୟକୁ ଖାଇ ପରୀକ୍ଷା କରିଥିଲେ। ମିଲେଟ୍ ମିଶନର ନୋଡାଲ ଅଧିକାରିଣୀ ପ୍ରଣତି ପ୍ରିୟଦର୍ଶିନୀ ପହଞ୍ଚି ଖାଦ୍ୟକୁ ଖାଇବା ସହିତ ମାଣ୍ଡିଆରେ ପ୍ରସ୍ତୁତ ବିଷୟରେ ପଚାରି ବୁଝିଥିଲେ। ମିଲେଟ୍ ମିଶନରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବି ବ୍ଲକ ଓ କେନ୍ଦ୍ରାପଡ଼ା ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ଅଂଶଗ୍ରହଣ କରିଥିଲେ। ମିଲେଟ୍ ରୋଷେଇ ପ୍ରତିଯୋଗିତାରେ ଭାଗ ନେଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଏ କାର୍ଯ୍ୟକ୍ରମର ନାଁ ହେଲା ଆଜି ଆପଣଙ୍କର ମିଲେଟ୍ସ ସାମଗ୍ରୀ ରୋଷେଇ ପ୍ରତିଯୋଗିତା। ମାନେ କେତେ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ, ଆମର SHG ମା ମାନେ ତାକୁ ତିଆରି କରିକି ଆଣିଛନ୍ତି ଏବଂ ଏଠି ମଧ୍ୟ ତିଆରି କରିବେ। ଏଇଟା 2 ରାଉଣ୍ଡ ଚାଲିବ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ କ୍ଷୁଦ୍ର ଶସ୍ୟ ଆମର ରହିଛି, ଆମ ସଭ୍ୟତା ଆରମ୍ଭରୁ ଯେତେବେଳେ କୃଷିର ବିକାଶ ହେଇନଥିଲା, ସେତେବେଳେ ଏଇ ମିଲେଟ୍ ଉପରେ ଲୋକେ ନିର୍ଭର କରି ଚଳୁଥିଲେ ଏବଂ ବିଗତ କିଛି ବର୍ଷ ଧରି ଏ ମିଲେଟ୍କୁ ଗୋଟେ ମାନେ ଖାଦ୍ୟଶସ୍ୟ ରୂପରେ ଆଦୃତ ହେଇନଥିଲା ଲୋକମାନଙ୍କ ଦ୍ୱାରା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ଯେ ୟାର ମହାନତା ଏବଂ ପ୍ରାକୃତିକ ଦୁର୍ବିପାକ ଯେଭଳି ଲାଗି ରହିଲା ବିଶ୍ୱସାରା, ଯେଭଳି ଭାବରେ ଚାଷର କ୍ଷତି କ୍ଷୟକ୍ଷତି ହେଲା, କେତେବେଳେ ମରୁଡ଼ି, କେତେବେଳେ ବନ୍ୟା, ଏସବୁ ଜିନିଷ ପ୍ରାକୃତିକ ବିପର୍ଯ୍ୟୟକୁ ଯେତେବେଳେ ଆଧାର କରି ଦେଖାଗଲା ଯେ ମିଲେଟ୍ ଉପରେ ଯଦି ଆମେ ଫୋକସ୍ କରିବା, ତାହେଲେ ସମଗ୍ର ଭାରତବର୍ଷରେ ଆମର ଏ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଉଛି, ଏସବୁକୁ ଭଲ ଭାବରେ ଇଏ ପ୍ରତିହତ କରିପାରିବ। ତେଣୁ ମିଲେଟ୍ସକୁ ଆଦୃତ କରିବା ପାଇଁ ଓଡ଼ିଶା ସରକାର ପ୍ରଥମେ 17-18 ମସିହାରୁ ଏ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କଲେ ଏବଂ ପରେ ପରେ ୟାକୁ ଗୁରୁତ୍ୱ ଦେଇଛନ୍ତି ବହୁତ ଏବଂ ଓଡ଼ିଶା ସମଗ୍ର ସହିତ ସମଗ୍ର ଭାରତବର୍ଷରେ ଆମର ଭାରତ ସରକାରଙ୍କ ତରଫରୁ ମଧ୍ୟ ମିଲେଟ୍ ମିଶନକୁ ବହୁତ ଗୁରୁତ୍ୱ ଦିଆଗଲା ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ମାନ୍ୟତା ବୃଦ୍ଧି କରିବା ପାଇଁ ସରକାର ପ୍ରତିବଦ୍ଧ ହେଲେ।
କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।